ତେବେ ବିଜେପୁରକୁ ନେଇ ଚାଲିଛି ଛାୟାଯୁଦ୍ଧ। ମଇଦାନରେ ତିନି ଦଳ ଭିତରେ ହେଡ୍ ଟୁ ହେଡ୍ ଫାଇଟ୍, ଆଉ ଏପଟେ ରାଜଧାନୀରେ ବାଗଯୁଦ୍ଧ। ତେବେ ବିଜେଡି ଏବଂ ବିଜେପିରେ କେମିତିଆ ଚାଲିଛି ବୟାନବାଜି, ଶୁଣନ୍ତୁ।
ତ ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ। ଏବଂ ବିଜେପୁର ତ ଆମେ ବହୁ ଭୋଟରେ ଆଗୁଆ ଅଛୁ ବର୍ତ୍ତମାନ।
ରହିଲା ଇଏ ବିଜେଡି ସରକାର ଓଡ଼ିଶାରେ ଚାଟୁକାର ମାନଙ୍କର ଏକ ସମଷ୍ଟି। ନବୀନ ବାବୁଙ୍କୁ ଚାଟୁ କରିକିରି ନବୀନ ବାବୁଙ୍କ ପାଖରେ ଏମାନେ ନିଜର ଚାକିରି ବଞ୍ଚେଇଛନ୍ତି।
ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ଇଏ ଯେତେ ଯାହା ପ୍ରଚାର କରୁଛନ୍ତି ତାର ଅଲ୍ଟରନେଟ୍ ହେଇଯିବ ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ହାୱା ବୋହିବ। ବିଜେପି ଯଦି କହୁଛି 20,000, ତାର ଦିବା ସ୍ୱପ୍ନ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ।
ବିଜେପୁରରେ ବିଜେପି ଜିତିକିରି ଅଛି। ଏମିତି 20 ଥର ସେ କହିଛନ୍ତି, 20 ଥର ମଧ୍ୟ ଛେପକୁ ଢୋକିଛନ୍ତି। ସେ ଗୋଟେ ବହୁତ ବଡ଼ ବିଷୟ ପ୍ରଦୀପ ମହାରଥୀଙ୍କ ଭଳି ଲୋକଙ୍କ ପାଇଁ ନୁହେଁ।
ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ, ଜିତିବୁ, ଜିତିବୁ, ଜିତିବୁ। ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ଦେଖନ୍ତୁ, ଏ କଥା ବାର ବାର ପ୍ରଦୀପ ବାବୁ କହିଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବା କଥା ହେଇଥିଲେ ସେ ରାଜନୀତିରୁ 20 ବର୍ଷ ତଳୁ ସନ୍ନ୍ୟାସ ନେଇକି ଯାଆନ୍ତେନି, ଯଦି ସେ ତାଙ୍କ କଥାରେ ଷ୍ଟିକ୍ କରୁଥାନ୍ତେ।